ଏବେ ମାଛ ଛଣା ଚାଲିଛି। ଅଲଗା ଲେଭେଲରେ ପତ୍ର ପୁରା ଲାଗିଛି ଏକାଥର। ଏଠି ଟେଷ୍ଟିଂ ଚାଲିଥିଲା। ଟେଷ୍ଟ କରିଦେବା ମାଛ। ଫିଷ୍ଟ ହେବ ବୋଲି ମାର୍କେଟିଂ କରିବା ପାଇଁ ଯାଉଛୁ। ମାଛ ମାର୍କେଟରେ ଏବେ ମାଛ କିଣା ଚାଲିଛି ଫିଷ୍ଟ ପାଇଁ। ବହୁତ ସାରା ମାଛ। ଆମେ ଚିଙ୍ଗୁଡ଼ି ଆଉ ରୋହି ମାଛ ନେବୁ। ଏଇଟା ହେଉଛି ରାଜନଗରର ଫିସ୍ ମାର୍କେଟ। ମାଛ ଛଣା ଚାଲିଛି। ମାଛ କଢ଼ା ସରିଲେଣି। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଉ ଗୋଟିଏ ଫ୍ରେଶ୍ ନୂଆ ବ୍ଲଗ୍ରେ ସ୍ୱାଗତ। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ, କାହିଁକିନା ଆମେ ବହୁତ ସାରା କ୍ରିକେଟ ମ୍ୟାଚ୍ ଜିତିଥିଲୁ। ତ ଗୋଟେ ଫିଷ୍ଟ ହେବ ବୋଲି ମାନେ ଯୋଜନା ଥିଲା, ଯେଉଁଟା ଆଜି ପସିବୁଲ୍ ହେଲା। ତ ବହୁତ ସାରା ମସ୍ତି। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, କାହିଁକିନା ବହୁତ ସାରା ଖାଇବା ପିଇବା ହେବ। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ବିନା ସ୍କିପ୍ କରି ଦେଖନ୍ତୁ। ଗୋଟେ ଖୁବ୍ ସୁନ୍ଦର ଲୋକେସନରେ ଫିଷ୍ଟ ଚାଲିଛି। ରୋଷେଇ ସରିଯାଇଛି, ଏବେ ଏଠି ଟିକେ ଟେଷ୍ଟ କରାଯାଉଛି ସମସ୍ତେ ବସି, ତାପରେ ଖାଇବା ପିଇବା ହେବ। ତ ଏଇ ଆକ୍ଚୁଆଲି ଏଇଟା ହେଉଛି ଗୋଟେ ସାଙ୍ଗଙ୍କ ଫାର୍ମ ହାଉସ୍ ପରି କହିଲେ ଚଳିବ। ତ ଟେଷ୍ଟିଂ ଚାଲିଛି, ପିଲାମାନେ ସବୁ ଖାଉଛନ୍ତି, ତାପରେ ଖାଇବୁ ଆମେ। ଅଲଗା ଲେଭେଲରେ ପତ୍ର ପୁରା ଲାଗିଛି ଏକାଥର। ସେଠି ଟେଷ୍ଟିଂ ଚାଲିଥିଲା। ହଁ, ପୁରା ପତ୍ର ଲମ୍ବାରେ ପଡ଼ିଛି, ଭାତ ବି ଢଳା ଚାଲିଛି, ତାପରେ ତରକାରୀ ଦିଆହବ, ସମସ୍ତେ ବସି ଖାଇବୁ ସାଙ୍ଗ ହେଇ। ବଢ଼ିଆ ଜାଗାରେ ଗୋଟେ ଫିଷ୍ଟ ଚାଲିଛି। ଏତେ ବଡ଼ ପତ୍ର ପଡ଼ିଛି, ଭାତ ଚାରିଆଡ଼େ ବିଛା ହେଇଛି, କୋଉଠି ଖାଇବୁ ଆମେ ବାଉଳା ହେଇଯାଉଛୁ। ତ ତରକାରୀ ଆସୁଛି। ମାଛ ଦେଖ, ଏଇ ପିସ୍ ମାଛ, ଏଇ ଚିଙ୍ଗୁଡ଼ି, ଏଇ ମାଛ, ଖାଲି ମାଛ ହିଁ ମାଛ। ତ ଢଳା ହେଲା। ଦିଅରେ ସୁମାତ ମୋର ଏଠୁ ଦିଅ। ଟେଷ୍ଟ କରିଦେବା ମାଛ। ରୋଷେଇଟା ବଢ଼ିଆ ହେଇଛି। ପ୍ରାୟତଃ ବର୍ତ୍ତମାନ ପାଇଁ ଖାଇବା ସରିବା ଉପରେ। ତ ବହୁତ ସାରା ମସ୍ତି ହେଲା। ତ ଫିଷ୍ଟ ସାରି ଖାଇବା ପିଇବା ସରିଲା ପରେ ଏବେ ପଳେଇ ଆସିଛୁ। ବଢ଼ିଆ ସେ ସନସେଟ୍ ହେଉଛି। ତ ଭିଡ଼ିଓକୁ ଶେଷ କରିବାର ସମୟ ହେଇଯାଇଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ।